ନମସ୍କାର, ଜୟ ଜଗନ୍ନାଥ। ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 23 ତାରିଖ, ଶୁକ୍ରବାର। ବର୍ତ୍ତମାନ ସକାଳ 8ଟା। ମୁଁ ଏଠି ସବୁ କାମ ସାରିଲା ପରେ ପୁଅ ଏଠି ବସିଥିଲା ପାଠ ପଢ଼ିବା ପାଇଁ। ତ ବହିପତ୍ର ଗୁଡ଼ା ମୁଁ ତାର ଏଠି ସଜାଡ଼ିକି ରଖିଦେଉଛି ଆଉ ସକାଳର ପ୍ରାୟ ସବୁ କାମ ମୋର ସରିଲାଣି। ବହିପତ୍ର ଗୁଡ଼ିକ ତାର ସଜାଡ଼ିକି ରଖିବା ପରେ ଏଠି ପୁଅ ଅଳ୍ପ, ମାନେ ବେଶୀ ପାଠ ପଢ଼ିନି, ଅଳ୍ପ ଟିକେ ପଢ଼ିଲା ପରେ ସେ ଏଠି କ୍ଷୀର ଆଉ ମୁଢ଼ି ଖାଇ ନେଉଛି। ତାପରେ ଚୁଇଁ ବି ତାର ବ୍ରେକଫାଷ୍ଟ କରିକି ଏଇଠି ଖେଳୁଛି ବସିକି। ତାର ଚାଲିଛି ଏଇଠି ଖେଳା ଖେଳି। ତଳେ ଭାଇ ଖାଉଛି ଆଉ ଇଏ ଖଟ ଉପରେ ବସିକି ତାର ମସ୍ତି କରୁଛି। ତ ଏଇସବୁ ସକାଳ ନିତ୍ୟକର୍ମ ଆଉ ଛୁଆଙ୍କ କାମ ସାରିବା ପରେ ମୁଁ ଚାଲିଲି ଆଜି ତାପରେ କିଚେନ୍କୁ। ଆଉ ଆଜି ଟିକେ ସ୍ପେଶାଲ୍ ଦିନ ହେଉଛି। ସ୍ପେଶାଲ୍ କ'ଣ? ଆଜି ବୋଉଙ୍କର ଆକ୍ଚୁଆଲି ବାର୍ଥଡ଼େ, ଶାଶୁଙ୍କର। ସେଥିପାଇଁ ବାର୍ଥଡ଼େ ସ୍ପେଶାଲରେ ସମସ୍ତେ କହିଲେ ଟିକେ ବିରିୟାନୀ କରିବା ପାଇଁ, ଚିକେନ୍ ବିରିୟାନୀ। ତ ମୁଁ କୋଲକାତା ଷ୍ଟାଇଲର ଚିକେନ୍ ବିରିୟାନୀ କରିବି। କୋଲକାତା ଷ୍ଟାଇଲର ଏଥିପାଇଁ ଯେ ମୋ ହୋମ୍ ଟାଉନ୍ ହେଉଛି କୋଲକାତା, ଆଉ ସେଥିପାଇଁ ମୁଁ ଭାବିଲି ଆଜି କୋଲକାତା ଷ୍ଟାଇଲର ଟିକେ ଚିକେନ୍ ବିରିୟାନୀ କରିବା। ଏଠି ମୁଁ ପାଣି ବସାଇ ଦେଇଥିଲି ଫାଷ୍ଟ ରାଇସ୍ଟା ବନେଇବା ପାଇଁ। ସେ ପାଣିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଥିଲି, ଟିକେ କଲର୍ ଭଲ ଆସିବ ବୋଲି। ଆଉ ସେଥିରେ ପକାଇ ଦେଇଥିଲି ଗୋଟା ଗରମ ମସଲା, ଆଉ ଟିକେ ତେଲ ପକାଇ ଦେଇଥିଲି, ଲୁଣ, ଏସବୁ, ତେଜପତ୍ର ସେସବୁ ପକାଇ ସାରିଲା ପରେ ତାପରେ ମୁଁ ପକାଇଦେଲି ଚାଉଳ। ଆଉ ତାକୁ ରାଇସ୍ଟା ଫାଷ୍ଟ ବନେଇ ନେବି। ବିରିୟାନୀ ପାଇଁ ଯେମିତି ରାଇସ୍ ଦରକାର, ସେମିତି ରାଇସ୍ଟା ମୁଁ ବନେଇ ନେବି। ଆଉ ସେପଟେ ମୁଁ ବସେଇ ଦେଇଛି ଅଣ୍ଡା ସିଝା। ଆପଣ ଜାଣିଥିବେ, କୋଲକାତା ବିରିୟାନୀରେ ଅଣ୍ଡା ସିଝାଟା ନିହାତି ଭାବରେ ପଡ଼ିଥାଏ। ସେଥିପାଇଁ 5ଟି ଅଣ୍ଡା ମୁଁ ସେପଟେ ସିଝା ବସେଇ ଦେଇଛି। ଆଉ ଏପଟେ ମୁଁ ରାଇସ୍ଟା ରେଡ଼ି କରିନେଲି କରିବା ପାଇଁ। ତ ମୋ ଭିଡ଼ିଓରେ ପ୍ଲିଜ୍ କଣ୍ଟିନ୍ୟୁ ଥାଆନ୍ତୁ। ଚାଉଳ ଫାଉଳ ପକାଇ ସାରିଲା ପରେ ୟାକୁ ମୁଁ ଟିକେ ଲୁଣ ପକାଇକି ଟିକେ ନାକୁ, ତାପରେ ତାକୁ ଟିକେ ଗୋଳେଇକି ମୁଁ ବର୍ତ୍ତମାନ ମାନେ ଢାଙ୍କୁଣୀ ଦେଇଦେଲି। ତାପରେ ମୋର ଏଇଠି ରାଇସ୍ଟା ପୁରା ମାନେ ରେଡ଼ି ହେଇଗଲାଣି, ଯେତିକି ହେବା କଥା। ତାପରେ ଏଇଠି ଦେଖନ୍ତୁ, ବିରିୟାନୀ ପାଇଁ ଯାହା ସବୁ ଜିନିଷ ଦରକାର ମୁଁ ପୁରା ଭଲ ଭାବରେ ପୁରା ରେଡ଼ି କରିଦେଇଛି। କାରଣ ବିରିୟାନୀ ପାଇଁ ଯେତେ ଜିନିଷ ସବୁ ରେଡ଼ି କଲାବେଳକୁ ମୁଁ କିଛି ନା କିଛି ସବୁବେଳେ ଭୁଲି ଯାଇଥାଏ। ସେଥିପାଇଁ ମୁଁ ଆଗ ସବୁ ରେଡ଼ି କରିକି ଥୋଇଦିଏ, ତାପରେ ଗୋଟେ ଗୋଟେ କରିକି ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟ କରେ। ଏଠି ମୁଁ ବସେଇ ଦେଇଛି କଡ଼େଇ। କଡ଼େଇରେ ତେଲ ଗରମ ହେଲା ପରେ ମୁଁ ଏ ପିଆଜ ଗୁଡ଼ିକ ଏଥିରେ ପକାଇଦେଲି। ୟାକୁ ମୁଁ ଫ୍ରାଏ କରିବି, ଯେଉଁଟା ଫ୍ରାଏଡ଼୍ ଅନିଅନ୍ ଲେୟାର୍ ଦେଲାବେଳେ କାମରେ ଆସେ ଆଉ ଚିକେନଟାକୁ ତରକାରୀ କଲାବେଳେ ଦରକାର ହେବ ଟିକେ। ତାପରେ ଏଠି ମୁଁ ରସୁଣ, ଅଦା ରସୁଣ ଛଡ଼େଇକି ରଖିଥିଲି, ତାକୁ ନେଇଗଲି ଗୋଟେ ମିକ୍ସିରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ବୋଲି। ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିଲା ପରେ ଏଠି ମୁଁ ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁକି ନେଇଗଲି। ତ ଏଠି ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଅଦା ରସୁଣ, ତାକୁ ଦେଇଦେଲି। ତାପରେ ଏଥିରେ ଆଡ଼୍ କରିବି ଟିକେ ଦହି। ଏଠି ମୁଁ ପ୍ୟାକେଟ୍ ଦହିରେ ୟୁଜ୍ କରିଛି, କାରଣ ଏଇଟା ବେଶୀ ଖଟା ନାହିଁ, ପୁରା ଏକଦମ ପୁରା ପ୍ଲେନ୍ ଦହିଟା। ତ ତାପରେ ଏଥିରେ ମୁଁ ଆଡ଼୍ କରିଦେବି ହଳଦୀ ଗୁଣ୍ଡ, 2ଟା ଡାଲଚିନି ମୁଁ ଏଠି ଆଡ଼୍ କଲି। ତାପରେ ବାକି ସବୁ ଯେତେ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେଲି। ତାପରେ ଏଥିରେ ମୁଁ ଟିକେ ଆଡ଼୍ କରିନେଇଛି ଟିକେ କେୱଡ଼ା ୱାଟର୍, ଟିକେ ରୋଜ୍ ୱାଟର୍, ତାପରେ ବିରିୟାନୀ ମସଲା ଆଉ ଗରମ ମସଲା, ସବୁ ମସଲା ମୁଁ ଏଥିରେ ଦେଇକି ଆଉ ଟିକେ ପିଆଜ ଟିକେ ନାକୁ କଟା ହେଇଥିବା ପିଆଜ ବି ମୁଁ ଏଥିରେ ଆଡ଼୍ କରିଦେଇଛି। ଦେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ମୁଁ କିଛି ସମୟ ଛାଡ଼ିଦେଲି, 15ରୁ 20 ମିନିଟ୍, ଯାହାଦ୍ୱାରା କି ମାନେ ଚିକେନଟା ବହୁତ ଭଲ ଭାବରେ ସିଝି ଯାଇଥାଏ ଆଉ ଚିକେନଟା ଖାଇଲା ବେଳେ ସିଏ ମାନେ ଏମିତି ଶୁଖା ଶୁଖା ଲାଗେନି, ଭଲ ଲାଗେ ଟେଷ୍ଟ। ସେଥିପାଇଁ ମୁଁ ଆକୁ ଟିକେ ନାକୁ ମାନେ ଆଳୁ ଫ୍ରାଏ କଲା ପର୍ଯ୍ୟନ୍ତ ଆଉ ପିଆଜଟା ଫ୍ରାଏ କଲା ପର୍ଯ୍ୟନ୍ତ ଆକୁ ମ୍ୟାରିନେଟ୍ କରିକି ରଖିଦେବି, ବେଶୀରେ ବେଶୀ 15ରୁ 15-20 ମିନିଟ୍ ଖଣ୍ଡେ।
ତ ଏଠି ଚିକେନଟାକୁ ମୁଁ ଏଠି ଭଲ ଭାବରେ ମ୍ୟାରିନେଟ୍ କରିକି ତାକୁ ଛାଡ଼ିଦେଲି ସେମିତି 15-20 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ କଡ଼େଇରେ ତେଲ ବସେଇଛି ଏବଂ ସେଥିରେ ମୁଁ ଟିକେ ଦେଇଦେଲି ହଳଦୀ ଗୁଣ୍ଡ। ଆଉ ଏଥିରେ ମୁଁ ଆଳୁ ଗୁଡ଼ିକ ବର୍ତ୍ତମାନ ଫ୍ରାଏ କରିନେବି। ହଳଦୀ ଗୁଣ୍ଡ ଏଥିପାଇଁ ଦେଲି ଯେ ସେ ତେଲରେ ହଳଦୀ ଗୁଣ୍ଡ ଦେଇକି ଆଳୁ ଗୁଡ଼ିକ ଫ୍ରାଏ କଲା ପରେ ତା'ର ଗୋଟେ ବଢ଼ିଆ କଲର୍ ଆସିଥାଏ। ସେଥିପାଇଁ ମୁଁ ଏଥିରେ ତେଲରେ ଟିକେ ଦେଇଦେଲି ହଳଦୀ ଗୁଣ୍ଡ। ତାପରେ ଆଳୁ ଗୁଡ଼ିକ ଟିକେ ନାକୁ ଫ୍ରାଏ କରିନେବି। ଆଳୁ ଏଇଠି ଦେଖନ୍ତୁ, ମୁଁ ପିଆଜ ଗୁଡ଼ିକ ଏପରି ଭାବରେ ଫ୍ରାଏ କରିକି କାଢ଼ିଥିଲି। ତାପରେ ଏ ଆଳୁ ଗୁଡ଼ିକ ପ୍ରାୟ ହେଇଗଲା ପରେ ୟାକୁ ଗୋଟେ ଜାଗାରେ ମୁଁ ବାହାର କରିନେବି। ଦେଖିପାରୁଥିବେ, ଆଳୁ ଗୁଡ଼ିକ ବଢ଼ିଆ କଲର୍ ଆସିଛି, ବେଶୀ ପୋଡ଼ିନି କି ପୁରା ସାଦା ବି ଦେଖାଯାଉନି, ହାଲକା ହାଲକା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଆସିଛି। ତାପରେ ସେଇ ତେଲରେ ମୁଁ ଆଉ ଟିକେ ତେଲ ଆଡ଼୍ କରିନେଲି ଚିକେନ୍ କରିବା ପାଇଁ। ଆଉ ଏଇ ତେଲରେ ମୁଁ ପକାଇଦେବି ଯେଉଁ ଗୋଟା ଗରମ ମସଲା, ଯେଉଁଟା ସବୁ ଆସେ ପ୍ୟାକେଟ୍ରେ, ଡାଲଚିନି, ଗୁଜୁରାତି, ଗୋଲମରିଚ, ସାହି ଜିରା ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ, ଆଉ ଗୋଟେ ଷ୍ଟାର୍ ଥାଏ, ଯାକୁ କହନ୍ତି ଚକ୍ରି କହନ୍ତି ସେଇଟା। ତ ଯେତେ ସବୁ ପ୍ୟାକେଟ୍ରେ ଯେଉଁ ସବୁ ଆସେ ଗରମ ମସଲା, ସେଗୁଡ଼ା ମୁଁ ସବୁ ପକାଇଦେଲି ଏଠି। ତାପରେ ଏଇଠିରେ ମୁଁ ପକାଇବି ଯେଉଁ ତାକୁ ଟିକେ ନାକୁ ଫୁଟିଗଲେ ସେଥିରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ପକାଇଦେଲି। ଆଉ ତାକୁ ଭଲ ଭାବରେ ମୁଁ 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସେମିତି ଭାଜିବି ବିନା ପାଣି ଦେଇକି, କାହିଁକିନା ସେଇଥିରୁ ମ୍ୟାରିନେଟ୍ କରିକି ରଖିଦେଲା ପରେ ସେଇଥିରୁ ହିଁ ବହୁତ ପାଣି ବାହାରିଥାଏ। ତ ସେଥିରୁ ମୁଁ ଟିକେ ପକାଇଦେଲି। ଫାଷ୍ଟ ମୁଁ ପକାଇଦେଲି ଏଥିରେ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଥିରେ ପକାଇଲି ମାନେ ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆସେ, ତା'ର ଭଲ କଲର୍ ଆସେ, ତ ସେଇଟା ମୁଁ ଟିକେ ଆଡ଼୍ କରିନେଲି ଏଥିରେ। ତାପରେ ଭଲ ଭାବରେ ୟାକୁ କଷିଦେବି 10-15 ମିନିଟ୍ ଖଣ୍ଡେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ। କଷି ସାରିଲା ପରେ ସେ ଦେଖନ୍ତୁ, ତାର ଟିକେ କେମିତି କଲର୍ଟା ଟିକେ ଚେଞ୍ଜ ହେଇଯାଇଛି, କାରଣ 10-15 ମିନିଟ୍ କଷିଦେଲିଣି। ତାପରେ ମୁଁ ଏଠି ଯେଉଁ ଆଳୁଟା ଫ୍ରାଏ କରିକି ରଖିଥିଲି, ସେ ଆଳୁଟା ଦେଇଦେଲି। ଆଉ ଏଥିରେ ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ରଖିଥିଲି, ଆଉ ସେଇଟା ବି ଦେଇଦେଲି। ଆଉ ଏଇଠି ମୁଁ ପକାଇଦେଲି ଗ୍ରୀନ୍ ମଟର। ଗ୍ରୀନ୍ ମଟରଟା ଚିକେନ୍ ବିରିୟାନୀ କିଛି ଏମିତି ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟସ୍ ନାହିଁ ଯେ ମାନେ ପୁରା ଇମ୍ପୋର୍ଟାଣ୍ଟ। ଏଠି ଫ୍ରାଏ କରିଥିବା ଅନିଅନ୍ ବି ମୁଁ ପକାଇଦେଲି, କିଛି ଜରୁରୀ ନାହିଁ, କାରଣ ଏଇ ସିଜନ୍ରେ ଗ୍ରୀନ୍ ମଟରଟା, ଗ୍ରୀନ୍ ମଟରର ସିଜନ୍ ଏଇଟା। ତ ଗ୍ରୀନ୍ ମଟର ଆସିଲା ମାନେ ମୁଁ ପ୍ରାୟ ସବୁଥିରେ ଗ୍ରୀନ୍ ମଟର ପକାଇଦିଏ। ଯେହେତୁ ବିରିୟାନୀଟା ଗ୍ରୀନ୍ ମଟର ପଡ଼ିଲେ ବଢ଼ିଆ ଦେଖାଯିବ, ତା'ର ମାନେ ଗୋଟେ ଗୋଟେ ଦାନା ଦାନା ହେଇକି ଦେଖାଯିବ, ଇଆଡ଼େ ଖାଇବାକୁ ବି ଭଲ ଲାଗେ, ମୋତେ ଭଲ ଲାଗେ। ସେଥିପାଇଁ ମୁଁ ଗ୍ରୀନ୍ ମଟରଟା ପ୍ରାୟ ସବୁଥିରେ ୟୁଜ୍ କରିଦିଏ ଏଇ ସିଜନ୍ରେ। ତ ସେମିତି କିଛି ଚିକେନ୍ ବିରିୟାନୀ ଗ୍ରୀନ୍ ମଟରଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଜରୁରୀ ନାହିଁ। ତ ଏହିପରି ଭାବରେ ମୁଁ ଚିକେନଟାକୁ ଦେଖନ୍ତୁ ଭଲ ଭାବରେ ଭାଜି ନେଲି, ଟିକେ କଷିଦେଲି। କଷି ସାରିଲା ପରେ ମୁଁ ଦେଇଦେଲି ଏଥିରେ ଟିକେ ପାଣି। ପାଣି ଟିକେ ଅଧିକା କି ମୁଁ ଦେଇଛି, କାରଣ ଚିକେନର ପିସେସ୍ ଗୁଡ଼ା ଟିକେ ବଡ଼ ହେଇଯାଇଛି, ତାକୁ ଟିକେ ଯାହା ବି ହେଲେ ସିଝିବା ପାଇଁ ଟିକେ ପାଣି ନଦେଲେ ଅଧିକା କି ହେବନି। ସେଇଥିପାଇଁ ମୁଁ ଟିକେ ଏଥିରେ ଅଧିକା କି ପାଣି ଦେଇଦେଲି। ପାଣି ଦେଲା ପରେ ଭଲ ଭାବରେ ଏହାକୁ ଗୋଳେଇକି ଘୋଡ଼େଇ ଦେଲି। ଘୋଡ଼େଇକି ତାକୁ ବର୍ତ୍ତମାନ କୁକ୍ ହେବା ପାଇଁ ଛାଡ଼ିଦେଲି, ଟିକେ ସିଝିବା ପାଇଁ। ଆଉ ଏଥିରେ ଗୋଟେ ତାଟିଆରେ ମୁଁ ଟିକେ ରୋଜ୍ ୱାଟର୍, ଟିକେ କେଉଡ଼ା ୱାଟର୍, ଆଉ ଯେଉଁଟା ବିରିୟାନୀ ୟୁଜ୍ ହୁଏ ମିଠା ଅତର ଯେଉଁ କୁହନ୍ତି, ତା'ର ମାନେ ସେଣ୍ଟ ପାଇଁ, ଫ୍ଲେଭର୍ ପାଇଁ, ସେଇଟା ବି ମୁଁ ଏଥିରେ ପକାଇଦେଲି। ତାପରେ ମୁଁ ଏଥିରେ ପକାଇଦେବି ଫୁଡ଼୍ କଲର୍। ଫୁଡ଼୍ର ୟେଲୋ କଲର୍ ମୁଁ ପକାଉଛି, ଯେକୌଣସି କଲର୍ ଯାହାର ଇଚ୍ଛା ସବୁ ପକାଇ ପାରିବେ। ରେଡ଼୍ କଲର୍ ବି ମିଳୁଛି, ଗ୍ରୀନ୍ କଲର୍ ବି ମିଳୁଛି, ହେଲେ ୟେଲୋ କଲର୍ଟା ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଏଠି ପକାଇଦେଲି ୟେଲୋ କଲର୍ଟା। କରିକି ଆର ଗୋଟେ ମାନେ ଗୋଟେ ମିକ୍ସଚର୍ ରେଡ଼ି କରିଦେଲି। ବର୍ତ୍ତମାନ ମୁଁ ଏଇ ୟେଲୋ କଲର୍ର ମିକ୍ସଚର୍ଟା ରେଡ଼ି କରିଦେଲି, ଯାହାଫଳରେ କି ଏଥିରେ ମୁଁ ସବୁ ଏକା ସାଙ୍ଗରେ ଦେଇଦେଇଛି, ଯେଉଁଟାକି ରୋଜ୍ ୱାଟର୍, କେଉଡ଼ା ୱାଟର୍ ସବୁ ଏଥିରେ ହିଁ ମିଶାଇ ଦେଇଛି, ଆଉ ଯେଉଁ ମାନେ ଯେଉଁ ଅତର ସବୁ ମିଶାଇ ଦେଇଛି, କାରଣ ଲେୟାର୍ ଦେଲାବେଳେ ମୋତେ ଟିକେ ସୁବିଧା ହେବ। ଆଉ ଏଠି ମୋର ଚିକେନଟା ରେଡ଼ି ହେଇଯାଇଛି। ଆଉ ଏଥିରେ ମୋ ଚିକେନଟା ପ୍ରାୟ ସିଝି ଯାଇଛି। ଏଥିରେ ଲାଷ୍ଟ ମୋମେଣ୍ଟରେ ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଲି। ଗରମ ମସଲା ଆଡ଼୍ କରିକି ୟାକୁ ଭଲ ଭାବରେ ଗୋଳେଇ ଦେବି ଏବଂ ଏଥିରେ ଟିକେ ନାକୁ ମାନେ ଝୋଳ ତା'ର ଗ୍ରେଭିଟା ଟିକେ ଅଧିକା ଥିଲା ଭଳିଆ ଲାଗୁଛି, ସେଥିପାଇଁ ମୁଁ ସେମିତି ନ ଘୋଡ଼େଇକି କିଛି ସମୟ ଖାଲିରେ ଛାଡ଼ିଦେଲି, ସେମିତି ଟିକେ ଫୁଟିବା ପାଇଁ, ତା ଝୋଳଟା ଟିକେ ବହଳିଆ ହେଇଯିବା ପାଇଁ। ତାପରେ ସବୁ ଜିନିଷ ଗୁଡ଼ିକୁ ରେଡ଼ି କରିକି ନେଇ ଆସିଲି ମୁଁ ଏଠି ଲେୟାର୍ ଦେବା ପାଇଁ। ଏଠି ମୁଁ ଗୋଟେ ଡିଶ୍ ନେଇ ନେଇଛି, ସେଥିରେ ମୁଁ ଏହିପରି ଭାବରେ ଲେୟାର୍ ଦେଇଦେଲି। ତଳେ ଦେଇଦେଲି ରାଇସ୍ ଆଉ ତା ଉପରେ ଦେଇଦେବି ଧନିଆ ପତ୍ର, ପୋଦିନା ପତ୍ର ଆଉ ଫ୍ରାଏ କରିକି ରଖିଥିବା ପିଆଜ, କଞ୍ଚା ଲଙ୍କା। ଏଗୁଡ଼ିକ ମୁଁ ଯେମିତି ବିରିୟାନୀରେ ଲେୟାର୍ ଦିଆ ହୁଏ, ଷ୍ଟେପ୍ ବାଇ ଷ୍ଟେପ୍ ଏମିତି କରିକି ମୁଁ ଲେୟାର୍ ଗୁଡ଼ିକ ଦେଇଦେଉଛି। ଏଇଟା ଯେଉଁ ମୁଁ ଦେଲି, ଏଇଟା ହେଉଛି ଆଲୁ ବୁଖାରା। ଆଲୁ ବୁଖାରାର ଫ୍ଲେଭରଟା ବହୁତ ବଢ଼ିଆ ଆସେ ଆଉ ତା'ର ଟେଷ୍ଟ ହେଉଛି ସେ ଟିକେ ଖଟା ଲାଗେ, ଖଟା ମିଠା ଭଳିଆ ଗୋଟେ ଫ୍ଲେଭର୍ ଅଛି, ମାନେ ଟେଷ୍ଟ ଅଛି ତା'ର। ଏଇଟା ବଢ଼ିଆ ଲାଗେ ଆଉ ତା ଫ୍ଲେଭରଟା ବି ବହୁତ ବଢ଼ିଆ। ଏଇଟା ଇଜିଲି ବିରିୟାନୀ ସପ୍ରେ ଆରାମସେ ମିଳିଯାଏ ଆଲୁ ବୁଖାରା। ତାପରେ ମୁଁ ଏଥିରେ ବିରିୟାନୀ ମସଲା ଆଉ ଗରମ ମସଲାକୁ ଏକାଠି କରିକି ମିଶାଇ ଦେଇଥିଲି, ସେଇଟା ବି ଟିକେ ଦେଇଦେଲି। ତାପରେ ଏଇଠି ଯେଉଁ କଲର୍ ଆଉ ରୋଜ୍ ୱାଟର୍, କେୱଡ଼ା ୱାଟର୍ ଆଉ ଯେଉଁ ଅତର, ମିଠା ଅତର, ତା'ର ଗୋଟେ ଯେଉଁ ବନେଇଥିଲି କଲର୍ଟା ମିଶେଇକି ଗୋଟେ ମିକ୍ସଚର୍ଟା, ସେ ମିକ୍ସଚର୍ଟା ସେଇଟା ଦେଇଦେଲି। ତାପରେ ଏଥିରେ ମୁଁ ଚିକେନଟା ଯେଉଁ ରେଡ଼ି କରିକି ରଖିଥିଲି, ଚିକେନ୍ ଗୁଡ଼ିକ ଦେଇଦେଲି। ଷ୍ଟେପ୍ ବାଇ ଷ୍ଟେପ୍ ଲେୟାର୍ ଯେମିତି ତିଆରି ବିରିୟାନୀରେ ଦିଆ ହୁଏ ଜାଣିଥିବେ ଆପଣ, ସେମିତି ମୁଁ ଲେୟାର୍ ଗୁଡ଼ିକ ଦେଇଦେଲି। ତାପରେ ଲାଷ୍ଟ ଲେୟାର୍ଟା ଦେଲା ପରେ ମୁଁ ଲାଷ୍ଟ ଯେତେବେଳେ ଲେୟାର୍ଟା ସରିଲା, ତାପରେ ଲାଷ୍ଟ ଲେୟାର୍ଟା କମ୍ପ୍ଲିଟ୍ ହେବା ପରେ ଏଥିରେ ମୁଁ ଉପରେ ଯେଉଁ ବଏଲ୍ କରିକି ରଖିଥିବା ଅଣ୍ଡା ଗୁଡ଼ିକ, ଏଗ୍ ଗୁଡ଼ିକ, ସେଗୁଡ଼ିକ ମୁଁ ଦେଇଦେବି ପୁରା ଲାଷ୍ଟରେ। ଏଇଟା ହେଉଛି ମୋର ଲାଷ୍ଟ ଲେୟାର୍। ଏଇଟା ସରିଗଲା। ସରିଗଲା ପରେ ତାପରେ ପୁଣି ଯାହା ଯାହା ଦେଇଥିଲି ସବୁ ଲେୟାର୍ରେ, ସେଗୁଡ଼ିକ ଦେଲା ପରେ ଲାଷ୍ଟରେ ଯେଉଁ ସିଝେଇକି ରଖିଥିବା ଅଣ୍ଡା ଗୁଡ଼ିକ ମୁଁ ଉପରେ ଦେଇଦେଲି। ଏହିପରି ଭାବରେ ମୋର ଲେୟାର୍ ଦେବା କମ୍ପ୍ଲିଟ୍। ତାପରେ ସବୁ ଲେୟାର୍ ଦେଇସାରିଲା ପରେ ମୁଁ ଆକୁ ଯେଉଁ କଭର୍ କରିଦେବି। କଭର୍ କରିଦେଇକି ଗ୍ୟାସ୍ ଅନ୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି 15 ମିନିଟ୍, 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଦେବି। ବର୍ତ୍ତମାନ ମୋର ଲେୟାର୍ କମ୍ପ୍ଲିଟ୍। ୟା ଉପରେ ଅଟାକୁ ଚକଟିକି ତା'ର ମାନେ ସାଇଡ଼୍ରେ ତା'ର ଦମ୍ ଦିଅନ୍ତି, କିନ୍ତୁ ମୁଁ ଉପରେ ଗୋଟେ ଭାରି ଜିନିଷ ଥୋଇକି ଦମ୍ ଦେଇଦେଲି। ତ ଫାଇନାଲି ମୋର ବିରିୟାନୀ ରେଡ଼ି ହେଇଯାଇଛି ଆଉ ସମସ୍ତେ ଆମେ ଏକାଠି ଆଜି ଖାଇଲୁ। ସେଥିପାଇଁ କଦଳୀ ପତ୍ର କାଟିକି ବୋଉ ନେଇ ଆସିଥିଲେ। କଦଳୀ ପତ୍ରରେ ଏକାଠି ବାଢ଼ିକି ସମସ୍ତେ ମିଶିକି ବିରିୟାନୀ ଖାଇଲୁ। ଏହିପରି ଆଜିର ରୁଟିନ୍, ଆଜି ଦିନସାରା ମୁଁ ଏହା ହିଁ କଲି ଆଉ ଆଜିର ଦିନରେ ଯାହା ସବୁ କଲି ଆପଣମାନଙ୍କ ସହିତ ସେୟାର କଲି। ଆଶା କରୁଛି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆଜିର ବ୍ଲଗ୍ଟି ଫ୍ରେଣ୍ଡସ୍ ମୁଁ ଏଇଠି ରଖିଲି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କାଲି ପୁଣି ଆପଣମାନଙ୍କ ସହିତ ଦେଖାହେବ ଗୋଟେ ନୂଆ ବ୍ଲଗ୍ସରେ, ଆଉ କିଛି ଭଲ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ତ ପୁଣି କାଲି ଦେଖାହେଉଛି ଆପଣମାନଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଟାଟା।